କୁଆଡେ ଗଲା? ମୋ ଡାକ କି ଶୁଭୁନି ତାକୁ? କୁଆଡେ ଗଲୁ ଲୋ ରାଧା? ରାଧା ଲୋ,
ଯା ଯା।
ହଇ ଗୋ, ମୋ ଡାକ କି ଶୁଭୁନି?
ଆଚ୍ଛା ଆଚ୍ଛା।
ଗାଈ ଗୋଠ ବୋଲରୁ ଲୋ, ମୋ ଗାଈଟି ଦିଶୁନି। ହଇ ଗୋ, କଣ୍ଟା ବଣେ ବୁଲୁ ବୁଲୁ ଲୋ,
ଆଚ୍ଛା ଆଚ୍ଛା।
ହେଟି ମୋ ଶିକା ଗଲା ଛିଡ଼ି। କୁଆଡେ ଯାଇଛୁ ଲୋ ରାଧା? ଦେଖେ ବେଳ ଗଲା ବୁଡି।
ହେଇ, ଏ
ଆଜ୍ଞା।
ତମେ କଣ କୋଉଠି ଶୋଇ ପଡିଥିଲ କି ହେ?
କଣ ଶୋଇ ପଡିଥିଲେ?
କଣ ଆଖି ଲାଗିଲା ଭଳିଆ ଲାଗୁଛି।
ସତେ କି ଆଜ୍ଞା?
ହଁ।
କଣ କରୁଥିଲି ଆଜ୍ଞା?
କଣ ଶୋଇ ପଡିଥିଲ କି ହେ?
ଟିକେ ଶୁଣ ଆଜ୍ଞା, କଣ କରିଥିଲି ମୁଁ।
କଣ ହେଇଥିଲା ହେ?
ହଇ ଗୋ, କୁଞ୍ଜ ବନେ ବଂଶୀ ସ୍ୱନ,
ଆଚ୍ଛା।
ହେଟି ଶୁଭୁଥିଲା ବେଳେ,
ଆହା।
ରାତ୍ର ନିଦ୍ର ନଥିବାରୁ ଲୋ ମୁଁ ଶୋଇଗଲି ହେଡେ। ଆଜ୍ଞା, କୁଆଡେ ଆସିଲି କି ଆଜ୍ଞା? ମାଣିକପୁର ଗାଁରେ ଆଜ୍ଞା ଆମର ମାଙ୍କର ପୂଜା ଚାଲିଛି ଆଜ୍ଞା।
ମାଣିକେଶ୍ୱରୀଙ୍କର ପୂଜା ଚାଲିଛି।
ମାଣିକପୁର ମା ମାଣିକେଶ୍ୱରୀ ବା।
ଆଚ୍ଛା ଆଚ୍ଛା।
ସୁନ୍ଦର ନା ଆଜ୍ଞା?
ଆଚ୍ଛା।
ହେଲେ ଆଜ୍ଞା,
ମା ଯେପରି ସୁନ୍ଦର, ଗ୍ରାମ ମଧ୍ୟ ସେପରି ସୁନ୍ଦର।
ଗ୍ରାମ ମଧ୍ୟ ସେପରି ସୁନ୍ଦର, ପବନ ମଧ୍ୟ ସେପରି ସୁନ୍ଦର ଆଜ୍ଞା।
ଆଚ୍ଛା ଆଚ୍ଛା।
ନାଇଁ, ବର୍ଷା ହଉଛି କି ପବନ ହଉଛି ଜଣା ପଡୁନି ଆଜ୍ଞା।
ହଁ।
ହେଲେ ଆଜ୍ଞା,
ହେଲେ ଯେ ତମକୁ ଏଠିକି କିଏ ଡକେଇଥିଲା କି ହେ?
ହଁ। ଡକେଇଥିଲେ।
କିଏ ଡକେଇଥିଲା ହେ?
ଆମର ମନ୍ଦିର ପୂଜାରୀ ଏବଂ ଲୋକନାଥ ବାବୁ ଆଜ୍ଞା।
ଓ, ମନ୍ଦିର ପୂଜାରୀ ବାବୁ, ଆମର ଏ ଲୋକନାଥ ବାବୁ ଡକେଇଥିଲା।
ହଁ ଆଜ୍ଞା।
ହେଲା ଯେ ତମେ କାହାକୁ ଡାକୁଛ, କାହାକୁ?
କାହାକୁ ଡାକିବେ ଆଜ୍ଞା, ମୋର ତ ସବୁ ଗୋଟାକ ଆଉ।
କଣ ଗୋଟାକ ହେ?
କଣ?
ମୋର ଗୋଟକ ବୋଲି ମାଇପ ଆଜ୍ଞା।
ଓହୋ, ତାହେଲେ ରାଧା ତୁମର ସ୍ତ୍ରୀ କି ହେ?
ତମେ କିଏ ଏଇଟାକୁ ବସେଇଲା ଏ ଚେରି ଉପରେ?
କଣ କହିଲ?
ରାଧା ମୋର ମାଇପ।
ରାଧା ତୁମର ସ୍ତ୍ରୀ, ତୁମେ ତାଙ୍କର ସ୍ୱାମୀ କି ହେ?
ରାଧା ମୋ ମାଇପ, ମୁଁ ତା ଘଇତାରେ ବାବୁ।
ଏଇ ଏବେ କହିଲ ମା ମାଣିକେଶ୍ୱରୀ ସୁନ୍ଦର, ଗ୍ରାମ ସୁନ୍ଦର, ପବନ ସୁନ୍ଦର, ଏ ଲୋକ ମଧ୍ୟ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା ନାହିଁ?
ଆଜ୍ଞା। ହଁ ଆଜ୍ଞା, ସବୁ। ହଁ,
ହେଲେ ତମେ କଣ ଭାଷା ସେପରି କହୁଛ ହେ?
ବୋଲେ କଥା ଆଜ୍ଞା, ମୋର ଲେଖା ତ ସେମିତିକାର, ମୁଁ କଣ ହଇଏ ବାବୁ, ଆମର ଟିକେ ଗୌଡ଼ ଭାଷା ସେମିତି।
କଣ ଲେଖା ହେ? ହେଲା ଯେ ସ୍ୱାମୀ ସ୍ତ୍ରୀ କହିବାକୁ ପଡିବ ହେ।
ନାଇଁ ଆଜ୍ଞା, ମୁଁ ସେଇଟା
ରାଧା ତୁମର ସ୍ତ୍ରୀ, ତୁମେ ତାଙ୍କର ସ୍ୱାମୀ।
ନାଇଁ ଆଜ୍ଞା, ଆମର 40-45 ବର୍ଷ ହେଲା ସିନା ଆମେ କେବେ ସେମିତି ହେଇନୁ, କେମିତି ହେଇଯିବୁ ଆଜ୍ଞା?
କଣ 40-45 ହେଲା ହେ?
ତମେ ଯୋଉଟା କହୁଛ ଆମେ ସେଇଟା ହେଇନୁ ଆଜ୍ଞା, ବିବାହ ଆଜ୍ଞା।
ଓ, ତମେ ବିବାହ ହେଇକିରି 40-45 ବର୍ଷ ହେଇଗଲାଣି, ହେଲେ ତମେ ସ୍ୱାମୀ ସ୍ତ୍ରୀ କେବେ ହେଇନ?
ଆଉ କଣ? ନାଇଁ ଆଜ୍ଞା, ମାଇପ ଘଇତା।
ଆଉ କଣ ହେଇଛ? ହେଲା ଯେ ହେଲେ ତମେ ଏଇଠିକି ଆସିଲ, ତମ ରାଧା ପାଖକୁ ଆସିଲ, ହେଲେ ତମେ କେତେ ଦିନକୁ ଥରେ ଆସୁଛ ହେ?
ମୋର ଆଜ୍ଞା 3-4 ମାସ ଖଣ୍ଡେ ହେଇଯାଉଛି ଆଜ୍ଞା।
ଏ 3-4 ମାସକୁ ତମେ ଥରେ ଆସୁଛ, ତମ ଡାକଟା ରାଗ ଭଳି ଲାଗୁଛି।
ହଁ ପରା। ମୋ ଡାକଟା ରାଗ ଭଳିଆ ଲାଗୁଛି ଆଜ୍ଞା।
ହଁ, ତମେ ରାଗିକିରି ଡାକିଲା ଭଳିଆ ଲାଗୁଛି ମତେ।
ଚିନି ଟିକେ ଆଣି।
ଇଏ ଚିନି ଟିକେ ଚା ଦୋକାନ ମିଳିବ ନା କୋଉଠି ମିଳିବ ହେ? ଚା ଦୋକାନ ମିଳିବ ଚିନି?
ହେ, ଆମର ସେ ଦୋକାନ ମିଳିବ ଆଜ୍ଞା।
ଏଇ ଶୁଣ ଶୁଣ, ତମେ ଯୋଉ ଡାକୁନ କି ହେ, ରାଗିକିରି ଡାକିଲା ଭଳିଆ ଲାଗୁଛି ମତେ ଲାଗୁଛି।
ହଁ, ହେଲେ ମୁଁ ଟିକେ ରାଗି ଯାଇଛି ଆଜ୍ଞା।
ରାଗି ଯାଇଛ?
ବୋଲେ କାହିଁକି? ବୋଲେ ମୁଁ ଆଉଥିଲି ଆଜ୍ଞା, ମାଇକିନାକୁ ମୋର ବେଳା ବାଇକି ପଠେଇଦେଲି ଆଜ୍ଞା।
ଓହୋ, ସେ ଲୋକନାଥ ବାବୁଙ୍କର ଘରକୁ ଆଗରୁ ପଠେଇଦେଲ?
ପଠେଇଦେଲି। ଚାଲ, ଭାରି ଭଲ ଲୋକ, ଭାରି ଭଲ ଲୋକ।
ହଁ,
ଆମେ ଆଇଲାଠୁ ଚା ପାଣି ବ୍ୟବସ୍ଥାର, ଜଳଖିଆର ବ୍ୟବସ୍ଥାର, ଖାଇବାଠୁ ପିଇବାଠୁ, ବସିଲା ଚେରିଠୁ, ଇଏ ପାଲଠୁ ସବୁ ଜାଗା ବୁଝିଲେ ନାଇଁ କି?
ହଁ, ଆଚ୍ଛା ଆଚ୍ଛା। ହେଲେ ସେ ଭାରି ଭଲ ଲୋକ ତ, ସେ ବାବୁ ଘର ଥିବ ତମ ରାଧା,
ତେଣୁକରି ମୁଁ ପଠେଇଦେଲି ଆଜ୍ଞା।
ହେଲେ ତାଙ୍କ ଘରେ ଥିବ ଦେଖୁନ।
ହଁ, ସମ୍ପେଟ ବସରେ ପଠେଇଦେଲି, କିନ୍ତୁ ମୁଁ ଆଇଲା ବେଳକୁ ମତେ ଝଡି ପବନ ମିଶିଗଲା ଆଜ୍ଞା।
ଆଚ୍ଛା ଆଚ୍ଛା,
ଇଏ ବୋଉଲ ଯୋଉ ଘଡଘଡି ମାରିଲା ଆଜ୍ଞା, ମୋର ସବୁ ମଇଁଷି ବହି ପଡିଲା ଆଜ୍ଞା।
ହଁ,
ଆଉ କେତେ ବାଡି ମାରିଲେ ହେଲେ ଉଠିଲେନି ଆଜ୍ଞା।
ଆଚ୍ଛା ଆଚ୍ଛା,
ତେଣୁକରି ଆଜ୍ଞା ବହୁତ କଷ୍ଟରେ ଓଡେଇ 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 ଆଣିଲି ଆଜ୍ଞା।
ହଁ,
ଇଏ ଲାବାନ୍ୟଗଡ଼ ପାଖରେ ଆଜ୍ଞା ବସ ମିଶିଲା, ଲାବାନ୍ୟଗଡ଼ରେ ବାନ୍ଧିଦେଲି, ଇଆଡେ ପଳାଇଲି।
ଆଚ୍ଛା ଆଚ୍ଛା। ଓ, ତମ ଗୌଡ଼ ଗାଁରେ ଏକା ବାନ୍ଧିଦେଲ।
ଆଉ ଲାବାନ୍ୟଗଡ଼ ବଡ ଗୌଡ଼ ଗାଁ ଆଜ୍ଞା।
ଆଚ୍ଛା, ହେଲେ ଯେ ହେଲେ ସେ ଆମର ଲୋକନାଥ ବାବୁଙ୍କର ଘରେ ଥିବେ, ଆଉ ତାଙ୍କ ଘରଟା ଧରି ଦେଖୁନ, ସିଆଡ଼େ ଦେଖିକିରି।
ଥିବେ। ତାଙ୍କର ଘରଟା କୋଉଟା ମୁଁ ଜାଣିଛି କି ଆଜ୍ଞା?
ତମେ ଯୁଆଡେ ମେକଅପ୍ ହଉଛ ସିଆଡେ ଆଜ୍ଞା।
ଇଆଡେ ଆଜ୍ଞା।
ହଁ,
ହଉ ଠିକ ଅଛି ଆଜ୍ଞା। ହଇଏ ବାବୁ,
ମେକଅପ୍ ହେବା ଘରଟା ତାଙ୍କର।
ହେଲେ ମୋ ରାଧା କୁଆଡେ ଗଲା ବାବୁ?
ହେଇ ସେ ବାବୁକୁ ପଚାରିଲେ ସେ କଣ ଜାଣିବେ?
ଇଏ ବାବୁ ତାଙ୍କ କଥାରେ ପଠେଇ।
ତମ ସ୍ତ୍ରୀ ସ୍ତ୍ରୀ ଲୋକ ପାଖରେ ବସିଥିବ କୋଉଠି, ତମେ ଡାକିଲେ ଆସିବ।
ହଁ, ସତେ କି ଆଜ୍ଞା?
ହଁ, କିନ୍ତୁ ଟିକେ ଲଳିତରେ ଡାକିବ।
ହଉ। ହଇଲ ଏ ରାଧା, ହଇ ଗୋ ଗୋଷ୍ଠକୁ ଯିବି ପରାଲୋ,
ଆଚ୍ଛା ଆଚ୍ଛା,
ହେଟି ମୋ ଭାର ସଜ କର,
ହଉ ହଉ।
ବେଳ ଥାଉ ଥାଉ ଲୋ, ମୁଁ ଯେ ଫେରିବି ମୋ ଘର।
ଏକ
ହେଲେ ଡାକିବି ଆଜ୍ଞା,
ହଉ, ହେଲା ଯେ ତାକୁ ଟିକେ ଲଳିତରେ ଡାକିବାକୁ ପଡିବ ହେ।
ଡାକିବି ଆଜ୍ଞା।
ହଁ, ତମେ ସେପରି ଡାକିଲେ ସେ ଆସିବନି ତମ ପାଖକୁ।
ଆଚ୍ଛା ଆଚ୍ଛା,
କାହିଁକି ଜାଣିଛ?
କାହିଁକି
କେବେ ସିନା କିଏ ରାଗିକିରି ଡାକୁଥିଲା, ଏବେ ଆଉ ରାଗିଲେ ହବନି ରେ ପୁଅ।
ରାଗିଲେ ହବନି?
ନା ନା, ତୋ ପାଖକୁ ଆସିବନି କି ସେ ମିଳିବନି।
ସତ କଥା, ମାଗିନା ମିଳିବନି, ସେଇଟା ସତ କଥା ଆଗା ରେ ବାପା, ସେଇଟା ସତ କଥା ଆଗା।
ନାଇଁ। ହଁ,
କାହିଁକି କହିଲେ ଆଜ୍ଞା, ମତେ ମନ ପଡିଯାଉଛି ଆଜ୍ଞା ଗୋଟେ କଥା।
କଣ ମନ ପଡିଗଲା ହେ?
କଣ ବୋଲେ ଆଜ୍ଞା,
ହଁ,
ବଡ ଦୁଃଖର କଥା ଆଜ୍ଞା।
କଣ ହେଲା ଏ ବଡ ଦୁଃଖର କଥା? ଏବେ ବଡ ଶବ୍ଦରେ କହୁଥିଲ
ଆଜ୍ଞା। ଆମର କାନପୁଟରେ ଗୋଟେ ଆମର ସମ୍ପର୍କୀୟ ଲୋକ ଥିଲେ, ହଁ, କହ୍ନେଇପୁଟ।
କହ୍ନେଇ ପୁଟ, କହ୍ନେଇ ପୁଟ। ଆଚ୍ଛା ଆଚ୍ଛା।
କହ୍ନେଇପୁଟରେ ଆମର ବଡ ସମ୍ପର୍କୀୟ ଲୋକ ଥିଲେ ଆଜ୍ଞା।
ହଁ
ହେଲେ ସେଇ ଗାଁରେ ଆଜ୍ଞା ଆମ ଗୌଡ଼ ଜାତିରେ ଗୋଟେ ଗୌଡ଼ ପରିବାର ଥିଲା ଆଜ୍ଞା।
ହଁ,
ହେଲେ ଦିନକର କଥା କଣ ହେଇଛି ଆଜ୍ଞା?
କଣ ହେଇଛି?
ଆଜ୍ଞା ସେ ଗୌଡ଼ଟା ଆଜ୍ଞା ସୁରଟ ପଳେଇଛି ଆଜ୍ଞା।
ଆଚ୍ଛା ଆଚ୍ଛା, ସୁରତ ପଳେଇଛନ୍ତି।
ସୁରତ ପଳେଇଛି ଗୌଡ଼ ପୁଅ।
ହଁ,
ଘରେ ବାପାଟା ମାଟା ଆଉ ମାଇପୁଟା ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ହେଲେ କିଛି ଦିନ ପରେ ବୁଢା ବାପାଟା ମରିଗଲା ଆଜ୍ଞା।
ଓହୋ,
ବୁଢା ବାପାଟା ମରିଯିବାରୁ ଆଜ୍ଞା ପୁଅ ଖବର ଶୁଣିଲା, ଧାଇଁ ଆଇଲା ଆଜ୍ଞା।
ଅହ,
ବୋପା ପାଖରେ ବଇକିରି କେତେ ପ୍ରକାର କାନ୍ଦି କୁନ୍ଧେଇକିରି କାନ୍ଦିଲା ଆଜ୍ଞା।
ହଁ,
କାନ୍ଦିଲେ ସମସ୍ତେ ଗାଁ ଲୋକ ଯେତେ ଲୋକ ଥିଲେ ଆଜ୍ଞା,
ଓହୋ, ବୁଢା ବାପା ମାନେ ଥିବା ଲୋକ।
ବୁଢା ବାପା ଯାକ ତା ବୟସର ବୁଢା ବୟସର ଯେତେ ଥିଲେ ସମସ୍ତେ ଆସିଲେ ଆଜ୍ଞା।
ହଁ,
ପୁଅଟାକୁ ଆଉଁସା ଆଉଁସିକିରି କାନ୍ଦିବ, ଆଖି ଲୁହ ପୋଛା ପୋଛିକିରି କହିଲେ, ବାବୁରେ ତୋର ସିନା ଗୋଟେ ବାପା ପଳେଇଗଲା ରେ ଧନ, ତୋର ତ ଆମେ ଗାଁ ଲୋକ ଯାକ କେତେ ବାପା ଅଛୁ, ଆମକୁ କଣ ବାପା ଭଳି ଡାକିଲେ ହବନି?
ଆଚ୍ଛା ଆଚ୍ଛା। ହଁ,
ବାପା ଭଳି ଚଳେଇ ଦେଲେ ହବନି?
ଆଚ୍ଛା ଆଚ୍ଛା। ହେଲେ ତା ମନଟା ଟିକେ ଖୁସି ହେଇଥିବ।
ମନଟା ଖୁସି ହେଇଗଲା, ବାପାଟାକୁ ନେଇକି ପୋତିଦେଲା ଆଜ୍ଞା। ପୋତିଦେଲା ପରେ ଆଉ ଥରେ ସମସ୍ତଙ୍କୁ ବାପା ବୋଲି ଡାକିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ବାପା ବୋଲି ଡାକିଲା ପରେ ଆଜ୍ଞା ଆଉ କିଛି ଦିନ ପରେ ବୁଢୀ ମାଟା ମରିଗଲା ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା।
ସେମିତି ବୁଢୀ ମାଟା ପାଖରେ ଯେତେ କାନ୍ଦିଲେ ଆଜ୍ଞା,
ହଁ
ସବୁ ଗାଁର ବୁଢୀ ଯାକ ପଳାଇଲେ, ହଇରେ ବାବୁ କେତେ କାନ୍ଦୁଛି ରେ, ଗୋଟେ ମା ମଲେ କି ହେଲା ରେ, ଆମେ ଗାଁଟା ସାଗ ତୋର ମା ଭଳିଆ ନାହିଁ କିରେ।
ହଁ ହଁ ହଁ।
ଲୁହ ପୋଛା ପୋଛି କରିଦେଲେ, ପୁଅଟାକୁ ଆଉଁସା ଆଉଁସି କରିଦେଲେ, ଆଜିଠାରୁ ମା ବୋଲି ଡାକରେ ଧନ ବୋଲି କହିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେତେବେଳେ ମା ବୋଲି ସମସ୍ତଙ୍କୁ ଡାକିଲେ ଆଜ୍ଞା,
ଓ, ତା ମନଟା ଟିକେ ଶାନ୍ତି ହେଇଥିବ।
ମନଟା ଭଲ କଥା ଆଜ୍ଞା। ମା ବଦଳରେ ମା ପାଇଲା, ବାପା ବଦଳରେ ବାପା ପାଇଲା, କେଡେ କଥା ଆଜ୍ଞା।
ହଁ
ହେଲେ ଯେତେବେଳେ ଆଜ୍ଞା ମାଇପୁଟା ମରିଗଲା ଆଜ୍ଞା, ଇଏ ମାଇପୁକୁ ଧରିକିରି କେତେ ପ୍ରକାର କାନ୍ଦୁଛି ଆଜ୍ଞା।
ହଁ ହଁ
ତୁମ ଭାର ଦଉଥିଲୁ, ତୁମ ଠେଙ୍ଗା ଦଉଥିଲୁ, ତୁମ ହାଣ୍ଡି ଦଉଥିଲୁ, ତୁମ ସବୁ ଯାକ ଦଉଥିଲୁ, କୁଆଡେ ଗଲୁ, ମତେ କିଏ ଦବ, ମୋର ବୋପା ନାହିଁ, ମୋର ମା ନାହିଁ, କେତେ ପ୍ରକାର କାନ୍ଦୁଛି ଆଜ୍ଞା।
ହଁ, କାନ୍ଦିଲେ କଣ ହେଲା?
କାନ୍ଦୁଛି ସିନା, ଗାଁର ଏତେ ମାଇକିନା ଥିଲେ ସିନା କିଏ ଜଣେ ହେଲେ ଆଇଲେନି ରେ ବାପା।
କଣ ପାଇଁ ଆସିବେ?
କିଏ ଜଣେ ହେଲେ ଆଇକିରି କହିଥାନ୍ତା, ହଇରେ ତୋର ଗୋଟେ ସିନା ମାଇପ ମରିଗଲା, ଆମେ ଗାଁଟା ସାରା ତୋର ମାଇପ ଭଳିଆ ନାଇଁ କିରେ।
ହଁ, ମୂର୍ଖ ପିଲା,
କଣ ହେଲା ଆଜ୍ଞା?
ତୋର ମାଇକିନାଟା ମରିଗଲେ ତୋ ପାଖକୁ ଆସିବେ, ତୋ ମାଇକିନା ହେବି ବୋଲି କହିବେ?
କିଏ ହେ ବାବୁ, ଗାଁର ଅଧ ଲୋକ ନ ଆଇଲେ ଅଳ୍ପ ଲୋକ ହେଲେ ଆଇଥାନ୍ତେ।
ସବୁ ମିଳିବ କିନ୍ତୁ ମାଇକିନା ମିଳିବନି। ତାକୁ ଯେମିତି କି ଲଳିତରେ ଡାକିବୁ, ତୋ ପାଖକୁ ଆସିବ।
ହଇଏ ବାବୁ,
ଟିକେ ଲଳିତରେ କାହିଁ ଡାକିଲୁ?
ହେଲେ ବାପାକୁ ଡାକିଲି, ବାପା ବୋଲି ତ ମୁଁ କାହାକୁ ଡାକି ନଥିଲି, ତାଙ୍କେ କାହିଁକି ବଡ ପଣିଆ ଦେଖେଇକିରି ଆଇଲେ?
ଓହୋ
ମା ବୋଲି ବଡ ପଣିଆ ଦେଖେଇ ଆଇଲେ, ମାଇପ ବୋଲି କିଏ ଗୋଟାକ ହେଲେ ଆଇଥାନ୍ତା,
ଓହୋ, ସେମିତି ଭାବୁଛୁ କି?
ମତେ କେଡେ ଉପକାର ଆଇଥାନ୍ତା
ହେଲା ଯେ ସେଥିପାଇଁ ମାଇକିନାକୁ ଟିକେ ଲଳିତରେ ଡାକିବାକୁ ପଡିବ।
ଆଜ୍ଞା। ଡାକିବି ଆଜ୍ଞା, ଡାକିବି ଯେ ଆଜ୍ଞା, ସେ କଳାଟା ନା ଗୋରାଟା ମୁଁ ଆଉ 3 ମାସ ହେଲା ତ ଦେଖିନି।
ହଁ, ହେଲା ଯେ ତମ ରାଧା ଗୋରି ନା କାଳି ହେ?
ସେ ଗୋରିକି ନାହିଁ କି କଳାକୁ ନାହିଁ, ସାବିରନାଟା ଆଜ୍ଞା।
ହେଲେ ସାବିରିନାଟି ଦେଖି ଡାକୁନ।
ସାବିରନାଟା ଦେଖି ଡାକିଦେବି, ଏଇଟା ଗୋଟେ
ହଁ, ସେତେ ଗୋରା ନୁହେଁ, ସେତେ କଳା ନୁହେଁ।
ହଇଆ ବାବୁ, କା ମାଇକିନାକୁ ମୁଁ ଡାକିଦେବି ହେ, ପିଟି ବଡା କରିଦେବେ ମୋର।
ହେଲେ ଯେ ତମ ସ୍ତ୍ରୀ କି ତମେ ଡାକ। ହେ,
ଚିହ୍ନିବି କେମିତି ଆଜ୍ଞା? ଏବେ କି କରୋନା ବାହାରିଲା ଯେ ଏବେ ତ ଓଢଣା ପକେଇକି ବଇଥିଲା, ଏବେ ମୁହଁରେ ଗୋଟେ ଗୋଟେ ତୁଣ୍ଡି ବାନ୍ଧିଲା,
ଓ ତାକୁ ଚିହ୍ନି ପାରୁନ।
ଏବେ ଆହୁରି ଚିହ୍ନି ପାରୁନି ମୁଁ।
ଓହୋ, ହେଲେ ତମର ଜିନିଷ କହିଲେ ତମ ବାଡିଟା ଦେଖେଇ ଡାକିଲେ ତମେ ଜାଣି ପାରିବେ।
ମୋ ବାଡି ତ ମଇଁଷି ଘଷିରେ ଘେସି ହେଇ ହେଇ ପୁରା ଚେନା ଛାଡି ଯାଇଛି,
ଓ, ପୁରା ଚୋପା ବାହାରି ପଡିଲାନି।
ଚୋପା ବାହାରି ପଡିଲା। ହଉ, ରଙ୍ଗ ରଙ୍ଗ ଦୁଇଟି ଲାଇଟ ପଡିଛି ଯେ ଚଳେଇବା।
ହଁ, କାଇଁ ଦେଖିଲେ ତମ ବାଡିଟା ଦେଖେଇ ଡାକିଲେ ସେ ଆସିବ।
ହଁ, ବାଡିଟା ସେ ଆଜ୍ଞା କରିଛି ଆଜ୍ଞା, ଡାକିବି ଆଜ୍ଞା।
କାଇଁ ଡାକିଲ? ହଁ,
ହଇ ଗୋ, ଏ ସେଟା କେମିତି ଆଜ୍ଞା ଲଳିତ ବୋଲ କେମିତି ଆଜ୍ଞା?
ଏ ଟିକେ ଗେଲେ କରକି ଡାକିଲା ଭଳିଆ ଡାକ ହେ।
ଓହୋ, ଗେଲ କଲା ଭଳିଆଟା ଲଳିତଟା।
ହଁ,
ଆଚ୍ଛା ହଉ ଆଜ୍ଞା। ହଇ ଗୋ ଏ ରାଧେ।
ଆସିଲା କି? ତମେ ଯୋଉ ଡାକ ଡାକୁ ତ ସିଏ ଆସିବନି।
ତାହେଲେ ଆଉ କୋଉ ଡାକ? ଇଂଲିଶ
ନାଇଁ, ଶୁଣ ଶୁଣ, ତମେ କିଛି ଖରାପ ଭାବିବନି ହେଲେ ମୁଁ କହିବି।
ନାଇଁ ଆଜ୍ଞା, ମତେ ଇଂଲିଶ ଡାକ ଡାକିବେ।
ତମ ମାଇକିନାକୁ ମୁଁ ଡାକିବି ନା? ତମ ମାଇକିନାକୁ ମୁଁ ଡାକିବି?
ଏଇଟା ଭଲ ଲୋକ ହେବା।
କଣ ହେଲା ହେ?
ଏଇଟା ଭଲ ଲୋକ ହେ ବାବୁ, ମୋ ମାଇପକୁ ପୁଣି ତାଙ୍କେ ଡାକିବେ, ଆଉ ମୁଁ କା ମାଇପକୁ ଡାକିବି ରେ ବାବୁ? କଣ ଇଏ ତମେ ପଣ୍ଡିତ ପଣ୍ଡିତ ବୋଲି ଇଏ ବଖାର ରହିକିରି କହୁଛି, ଏ ତୁ ବଖାର ରହିକିରି କହୁଛୁ?
ଏ
ଏ ତ ମୋର ମୋ ମାଇପ କଥାକୁ ଦାଣ୍ଡରେ କାଢିବେ, ଇଏ ଚ୍ୟାଲେଞ୍ଜରେ ପକେଇବେ।
ଏ ତମ ସ୍ତ୍ରୀକୁ ଥରେ ମୁଁ ଡାକିବି କି ହେ?
ଆଜ୍ଞା। ମୋ ସ୍ତ୍ରୀକୁ ତମେ ଡାକିବ କି ଆଜ୍ଞା?
ହଁ।
ଏଇଟା ନ୍ୟାୟ ପାଉଛି? ଏ ଗାଁରେ ସରପଞ୍ଚ ଅଛି ନାଇଁ?
ଅଛନ୍ତି।
କାହିଁକି କୁଆଡେ ଗଲେ? ଶୋଇଛେ ନା ଅଛି?
ବାବୁ ଆମର ସେ ଆସିଥିଲେ ପରା।
କୁଆଡେ ଆଇছে?
ଏଇଠିକି ଆସିଥିଲେ।
ଏଇଠିକି ଆଇଥିଲେ, ମତେ ଦେଖା ନ କନି ପଳେଇ କ୍ଷୀର ଦେବେନି ଯେ। ହେଲେ ଆଜ୍ଞା।
ନା, ମୁଁ ଥରେ ଡାକିବି।
ତମେ ଡାକିବ କି ଆଜ୍ଞା?
ତମେ କିଛି ଖରାପ ନ ଭାବିଲେ ମୁଁ ଡାକିବି।
ଆଚ୍ଛା, ହଉ ଡାକ, ଆଉ କଣ କରିବା, ଆଉ ମୋ କଥାରେ ତ ସେ ନାହିଁ ଆଉ।
ମୁଁ ଡାକିବି ନା?
ହଁ, ହଉ ଡାକ ଆଜ୍ଞା।
ହଇ ଗୋ ରାଧା ସୁନ୍ଦରୀ।
ଏଇଟା କଣ ଏଡ ଲମ୍ବା ନାଁଟି ଡାକିଲ ଆଜ୍ଞା?
ତମେ କଣ ଡାକୁଥିଲ ହେ?
ହଇଏ ବାବୁ, ମୋ ମାଇପ ନାର ତ ମୁଁ ରାଧା ବୋଲି ଦେଇଛି, ତମେ ସୁନ୍ଦରୀ ବୋଲି କି ମିଶଉଛ?
ଇଏ ବାବୁ, ତମେ 3 ମାସକୁ ଥରେ ଆସୁଛ।
ହଁ। ହଁ।
ତମେ ରାଧା ରାଧା ବୋଲି କହିଲେ ତା ମନଟା ଟିକେ ଉଣା ହବ।
ଓ, ମତେ ଧୀରେ କହିଦେଲନି ରାଧା ସୁନ୍ଦରୀ ଡାକିଲେ ଆଇବ ବୋଲି, ମୁଁ ଡାକି ଦେଇଥାନ୍ତି ଏଇଟା।
ଇଏ ମୁଁ ତମକୁ ଡାକଟା ଶିଖେଇଦି ହେ।
ଓ, ଶିଖେଇଲ?
ହଁ, ମୁଁ ଡାକିଲା ଭଳି ତମେ ଡାକିବ।
ଆଚ୍ଛା, ହଉ ଡାକିବି ଆଜ୍ଞା।
ତମେ ରାଧା ସୁନ୍ଦରୀ ବୋଲି ଯଦି ଡାକିବ, ତାହେଲେ ତା ମନଟା ଟିକେ ଉତ୍ସାହ ହେଇଯିବ।
ହଁ। ଆଚ୍ଛା ଆଚ୍ଛା।
ସେ ନିଶ୍ଚୟ ଆସିବ।
ଆଚ୍ଛା, ପଳାଇବ।
କାଇଁ ଡାକିଲ?
ହଇ ଗଏ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ।
ଓହୋ, ବାଜିଲା ବାଜିଲା, କେତେବେଳକୁ ତୋ କାନରେ ପଇଲା ଲୋ?
ଏଇ ଏଇ ଏଇ, କଣ ବାଜିଲା ହେ? ଶୁଭିଲା ବୋଲି କୁହ ହେ।
ହେଲା ଆଜ୍ଞା, ତମେ ତ ପଣ୍ଡିତ, ଆମେ ତ ମୂର୍ଖ, ଆମେ ଯୋଉଟା କହିଲେ
ନାଇଁ, ତାଙ୍କ ଡାକଟା ତମକୁ ଶୁଭିଲା।
ଶୁଭିଲା।
ହଁ, ବାଜିଲା ବାଜିଲା କଣ?
କାନରେ ବାଜିଲା।
ଓହୋ।
ହେଲେ ଆଜ୍ଞା।
ହଁ।
ବଇଛି ଆଜ୍ଞା।
ଆସିଛି ନା?
ଆଇଛି।
ହେଲେ ଏଇଠି କୋଉଠି ପାଖରେ ବସିଛି।
ଏଇଟା ବଡ ହିନିମାନିଆ ଲୋକଟା।
କିଏ?
ଏବେ ଇଏ କି ବାବୁ? ହେ ଲୋକନାଥ ବାବୁ କିରେ ବାବୁ? ଲୋକନାଥ ବାବୁ ଏବେ ବନ୍ଦେ ବଇଥିଲେ।
ହଁ।
ଏବେ ଯାଇକିରି ପରା କହିଲେ, ଯା ଲୋ, ତୋ ଘଇତା ଦାଣ୍ଡରେ ଆଗି ଡାକୁଛି, ଦାଣ୍ଡ ଯାକ ହଟା ପଡୁଛି, ତୁ ଯା ବଲିଆରୁ ପରା ସେ ଆଇଲା।
ହଁ, ଠିକ କଥା।
ଦେଖୁନ ଆଗେ ନାହାନ୍ତି।
ଏବେ ଏଠି ବସିଥିଲା ତ ଯାଇକିରି କହିଥିବେ ଆଉ।
ହଁ, କହିଲ ତୁ କୋଉଠି ବଇଛୁ? ମୋର ବେଳ ହେଇଗଲାଣି। ମୋର ବେଳ ହେଇଗଲାଣି, ମୁଁ ଗୋଷ୍ଠକୁ ଯିବି ପରା, ମୋର ବେଳ ଗଡି ଯାଉଛି। କୁଆଡେ ଯାଇଛୁ ଆଲୋ?
ହଉ, ଆଉ ଥରେ ଡାକିଦିଅ ହେ।
ହୋଇ ଗଏ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ।
ଓହୋ, ଖାଲି ନାଥ ନାଥ ବୋଲୁଛୁ ନା କୋଉଠି ଉଠୁଛି ଲୋ? ଏତେ ବଡ ମନ୍ଦା ଭିତରେ ମୁଁ କୋଉଠି ତତେ ଚିହ୍ନିବି? କୁଆଡେ ଦେଖା ଯାଉନୁ ମତେ, ସମସ୍ତେ ବଇଛନ୍ତି, ମୁଁ ଆଜ୍ଞା।
ଏଇ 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 ଏଇ, ତମ ପଛପଟେ ଦେଖୁନ।
ମୋ ପଛପଟେ କିଟା ଦେଖିବି ହେ ବାବୁ?
ତମ ପଛପଟେ ଦେଖ ହେ।
ମୋ ପଛପଟେ କି ଆଜ୍ଞା?
ହଁ।
ସତେ କି ଆଜ୍ଞା?
ହଁ।
ଏଇଠି ଆଜ୍ଞା।
ଏଇ ଏଇ, ସିଏ ମୁହଁ ମୋଡୁଛି ଯେ ତମେ 3 ମାସକୁ ଥରେ ଆସୁଛ, ତାର ବେଶୀ ପ୍ରିୟ ଜିନିଷ କୋଉଟା ହେ?
ତାର ବେଶୀ ପ୍ରିୟ ଜିନିଷ 10 ଟଙ୍କା ଟିଲ। 10 ଟଙ୍କା ଟିଲ ଗୋଟେ ଆଣିଲ ଦେଖିବା। ଭଲ କଥା ଇଏ ବାବୁ, ସବୁ ଯାକ ମୁଁ ଆଗା ବୋଲୁଛି, 10 ଟଙ୍କା ଟିଲୁ ଦେଲେ ସିନା ପିଲା ଖାଇବ।
ଓହୋ, ତମ ରାଧା ବେଶୀ ଟିଲ ପିଉଛନ୍ତି ନାଇଁ?
ଆଉ ନହେଲେ ପାଣି ପ୍ୟାକେଟ ପିଇଲେ ହେଲା।
ନାଇଁ, ମନା କରୁଛନ୍ତି ହେ।
ଏଇଠି ନାଇଁ, ପାଣି ପ୍ୟାକେଟରେ କାମ ଚାଲିବନି।
ଏଇ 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 ଏଇ, ହେଲେ ଯେ ସେ ତମକୁ ଦେଖି କଣ ମୁହଁ ମୋଡ଼ିଲା?
କହିଲ। ରାଗିଛି ଆଜ୍ଞା। ଏ ନାଇଁ ଆଜ୍ଞା, ସତ କଥା ବାବୁ, ସିଆଡୁ କିଏ କହିଲା କରୋନା ଲାଗି ସେ ଡିଷ୍ଟାନ୍ସ ମେଣ୍ଟେନ କରୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
କହିଲ ମୁଁ 3 ମାସକୁ ଥରେ ଆଇଛି, ତୁ ଯଦି ଏମିତି ଡିଷ୍ଟାନ୍ସ କରିଦବୁ ମତେ ବଣରେ କରୋନା ହେଇଯିବ ଲୋ।
ହଉ, କାଇଁ ଡାକିଲ?
ଆଚ୍ଛା ହଉ, ଗୋଷ୍ଠକୁ ଯିବା ପରା। ଆଲୋ ଆଲୋ, ଆସ ଆସ ରେ ମୋର ଚନ୍ଦ୍ରବଦନୀ।
ଆସ ଆସ ରେ ମୋର ଚନ୍ଦ୍ରବଦନୀ, ଆସ ଆସ ରେ।